ଲୋକଙ୍କୁ ଦିଅ ଭିଆଇପି ସେବା, ତହସିଲ ଅଫିସକୁ ପିପୁଲ୍ସ ଫ୍ରେଣ୍ଡଲି କର, ବ୍ୟବହାରରେ ଲୋକଙ୍କୁ ଆପ୍ୟାୟିତ କର। ମ୍ୟାଚ୍ ନୁହେଁ, ଟୁର୍ଣ୍ଣମେଣ୍ଟ ଜିତିବାକୁ ହେବ। ଓଡିଶା ଭିଜନ ଡକ୍ୟୁମେଣ୍ଟକୁ ସଫଳ କରିବାକୁ ହେବ। ରାଜସ୍ୱ ଅଧିକାରୀଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀରେ ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଟାସ୍କ। କୌଣସି ତହସିଲରେ ଗୋଟିଏ ଭୂମିହୀନ ଲୋକ ରହିବେନି ବୋଲି କହିଛନ୍ତି ସୁରେଶ ପୂଜାରୀ। ବିସ୍ଥାପିତ ସମସ୍ୟାର ସମାଧାନ, ଆଦିବାସୀଙ୍କର ଜଙ୍ଗଲ ଜମି ଅଧିକାର, କଡ଼ାକୁ ରାଜସ୍ୱ ଗ୍ରାମ୍ୟ ମାନ୍ୟତା ଏବଂ ରାଜସ୍ୱ ଭୂମିକୁ ସୁରକ୍ଷା ଭଳି ସରକାରଙ୍କର ସଂକଳ୍ପକୁ ପୂର୍ଣ୍ଣ କରିବା ପାଇଁ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। 51ଟି ବିଭାଗର ମେରୁଦଣ୍ଡ ରାଜସ୍ୱ ବିଭାଗ। ଏଥିଲାଗି ପିପୁଲ୍ସ ଫ୍ରେଣ୍ଡଲି ତହସିଲ କେମିତି ହେବ ଧ୍ୟାନ ଦେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ସେହିଭଳି ଡିମାର୍କେସନ ପାଇଁ ମାଲକାନଗିରିରୁ ତାଙ୍କ ପାଖକୁ ଲୋକ ଆସୁଛନ୍ତି, କିନ୍ତୁ ଏବେ ସଂଖ୍ୟା କମିଲାଣି। ରାଜସ୍ୱ ସେବା ତାକୁ ପାଇବା ଆରମ୍ଭ ହେଲାଣି। ଯେବେ ମୋ ପାଖକୁ ଲୋକ ଆସିବା ବନ୍ଦ କରିଦେବେ, ଜାଣିବି ରାଜସ୍ୱ ସେବା ଠିକ୍ ବାଟରେ ଚାଲିଛି ବୋଲି ସୁରେଶ ପୂଜାରୀ କହିଛନ୍ତି।
ପିପୁଲ୍ସ ଫ୍ରେଣ୍ଡଲି ତହସିଲ କେମିତି ହେବ, ପିପୁଲ୍ସ ଫ୍ରେଣ୍ଡଲି ସବ୍ କଲେକ୍ଟର ଅଫିସ କେମିତି ହେବ, ପିପୁଲ୍ସ ଫ୍ରେଣ୍ଡଲି କଲେକ୍ଟର ଅଫିସ କେମିତି ହେବ? ଗୋଟେ କୌଣସି ସମସ୍ୟା ପାଇଁ ଜଣେ ଆସିବ ସେବା ପାଇବା ପାଇଁ, ତାକୁ ଆମେ କେମିତି ଭିଆଇପି ଭଳିଆ ବ୍ୟବହାର କରିପାରିବା, ଚୌକି ଖଣ୍ଡେ ଅଫର କରିପାରିବା, ଗ୍ଲାସେ ପାଣି ପିଲେଇ ପାରିବା, ତାର ସମସ୍ୟା ଟିକେ ଧୈର୍ଯ୍ୟର ସହିତ ଶୁଣିପାରିବା ଦୂର ଦୂରାନ୍ତରରୁ। ଡିମାର୍କେସନ ପାଇଁ ଆଜ୍ଞା ବର୍ଷେ ହେଲାଣି ଆପ୍ଲାଏ କରିଛି। ଯଦି ମାଲକାନଗିରିରୁ ମୋ ପାଖକୁ ଜଣେ ଆସିବ, ତାର ଜମିର ଡିମାର୍କେସନ ହେଇପାରିଲା ନାହିଁ, ତାହେଲେ ଆମେ କେଉଁଠି ଅଛୁ? ଆମେ ମ୍ୟୁଟେସନ ହେଇପାରିଲା ନାହିଁ, କାଷ୍ଟ ସାର୍ଟିଫିକେଟ ମିଳିପାରୁନାହିଁ, ଛୁଆମାନେ ଆଡମିସନ ଦେବେ ଏବଂ ଷ୍ଟାଇପେଣ୍ଡ ପାଇବେ। ଧୀରେ ଧୀରେ ମୁଁ ଖୁସି ଯେ ଏ ସଂଖ୍ୟା କମି ବସିଲାଣି। ଏଥିପାଇଁ କମି ବସିଲାଣି ଯେ ରାଜସ୍ୱ ସେବା ତଳୁ ସହଜରେ ପାଇବାଟା ମଧ୍ୟ ଆରମ୍ଭ ହେଲାଣି। ଆଉ ସେଇ ଦିନକୁ ମୁଁ ଅପେକ୍ଷା କରିଛି, ଯୋଉଦିନ ରାଜସ୍ୱ ସେବା ପାଇବା ପାଇଁ କେହି ମୋ ପାଖକୁ ଆସିବାଟା ବନ୍ଦ କରିଦେବେ, ମୁଁ ଜାଣିବି ଯେ ଓଡ଼ିଶାରେ ରାଜସ୍ୱ ସେବାର ଭିତ୍ତିଭୂମି ଏବଂ ଲକ୍ଷ୍ୟ ପରିବର୍ତ୍ତନ ହେଲା, ବର୍ତ୍ତମାନ ଠିକ ରାସ୍ତାରେ ଚାଲିଛି।